ମଦ ଟଙ୍କା କେଳଙ୍କରୀରେ ପଶିବ ଇଡି। ଆୟକର ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଇଡିର ଯୁଗ୍ମ ନିର୍ଦ୍ଦେଶକ ଭେଟିବା ପରେ ବଢ଼ିଲା ଆଶଙ୍କା। ତେବେ କେବଳ ମଦ ଟଙ୍କା ନା ଆଉ କେଉଁ ଘୋଟାଲାରେ ଘାଣ୍ଟିବ ଇଡି ହୋଇନି ସ୍ପଷ୍ଟ। ମଦ ବ୍ୟବସାୟୀଙ୍କଠାରୁ 350 କୋଟି ଜବତ ହେବା ଘଟଣା ଏବେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଇଡି ଆସିବା ଘଟଣାକୁ ନେଇ ହଇଚଇ। କଣ କରିବ, କାହାକୁ ଘାଣ୍ଟିବ ସେ ନେଇ ହଟଚମଟ। ମଦ ଟଙ୍କା ରଖିବାକୁ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ନାହିଁ ଜାଗା। ଷ୍ଟ୍ରଙ୍ଗ ରୁମ୍ରେ ରହିପାରିବ 350 କୋଟି ଟଙ୍କା। ବ୍ୟାଙ୍କର ନିୟମିତ କାରବାର ଟଙ୍କାକୁ ଛାଡ଼ି କେବଳ ମଦ ଟଙ୍କା ମିଳିଛି 330 କୋଟିରୁ ଅଧିକ। ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀ ଓ ଆରବିଆଇକୁ କରିଛନ୍ତି ଅବଗତ। ସେପଟେ ସପ୍ତମ ଦିନରେ ଜାରି ରହିଛି IT raid. ଜେଲରୁ ମୁକୁଳିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଗତ 4 ତାରିଖରେ ଅର୍ଚ୍ଚନା ନାଗଙ୍କୁ ମିଳିଥିଲା ଜାମିନ। ଇଡି ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ନୟାପଲ୍ଲୀ ଓ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ କୋର୍ଟ। ମୋଟ 3ଟି ମାମଲାରେ ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ପରେ ଆଇନ ଅନୁସାରେ ବାହାରକୁ ବାହାରିଛନ୍ତି ଅର୍ଚ୍ଚନା। ଜେଲରୁ ବାହାରିବା ପରେ ଅର୍ଚ୍ଚନାଙ୍କ ପ୍ରତିକ୍ରିୟା, କହିଲେ ସମସ୍ତଙ୍କ ବିଶ୍ୱାସ ରଖିବି, ମୁଁ ମୁଣ୍ଡ ନୁଆଇବା ପିଲା ନୁହେଁ, ସବୁ ତଥ୍ୟ ଓ ପ୍ରମାଣ କୋର୍ଟରେ ଦାଖଲ କରିବି। ବ୍ଲାକମେଲିଂ ସାମ୍ରାଜ୍ୟ ସମ୍ପର୍କରେ ଗଣମାଧ୍ୟମ ପଚାରିଥିବା ପ୍ରଶ୍ନରେ ଅର୍ଚ୍ଚନା କହିଲେ, କୋର୍ଟ ଉପରେ ଭରସା ଅଛି, ତଦନ୍ତରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ। ଉତ୍ତର ପଶ୍ଚିମ ପାକିସ୍ତାନ ସେନାର ବେସ୍ କ୍ୟାମ୍ପରେ ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି 23 ଜଣ ସୈନିକ। ବିଶ୍ରାମ ନେଉଥିବା ବେଳେ ହଠାତ୍ କ୍ୟାମ୍ପରେ ହୋଇଥିଲା ବିସ୍ଫୋରଣ। ଖୁବ୍ ଶୀଘ୍ର ଏ ଘଟଣାର ଜବାବ ଦିଆଯିବ ବୋଲି ପାକିସ୍ତାନ ସେନା ପକ୍ଷରୁ ପ୍ରକାଶ। ଭଜନଲାଲ ଶର୍ମା ହେବେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ସାଙ୍ଗନୋର ବିଧାୟକ ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ପକ୍ଷରୁ କରାଯାଇଛି ସ୍ପଷ୍ଟ। 3 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ହେଲା ଏହି ଘୋଷଣା। ବ୍ରାହ୍ମଣ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରନ୍ତି ଭଜନଲାଲ। ଏଟିଏମ୍ କାଟି ଲୁଟିନେଲେ 15 ଲକ୍ଷ ଟଙ୍କା। ରାଜଧାନୀର ଲିଙ୍ଗରାଜ ଥାନା ହାଟସାହିରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ କାଟି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗ୍ୟାସ୍ କଟରରେ ଏଟିଏମ୍କୁ କାଟି 15 ଲକ୍ଷ ଟଙ୍କା ଲୁଟେରାମାନେ ନେଇଯାଇଥିବା ସୂଚନା। ସେପଟେ ଖୁବ୍ ଶୀଘ୍ର ଏହି ଲୁଟ୍ର ପର୍ଦ୍ଦାଫାଶ ହେବ କହିଛି ପୋଲିସ। ରାଜଧାନୀର ଅସୁରକ୍ଷିତ ଆପାର୍ଟମେଣ୍ଟ। ଏବେ କଲୋନୀ ଗଳିକନ୍ଦି ଛାଡ଼ି ଭୁବନେଶ୍ୱର ଆପାର୍ଟମେଣ୍ଟକୁ ଟାର୍ଗେଟ କରିଛନ୍ତି ଲୁଟେରା। ରାଜଧାନୀର ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ବ୍ଲକରୁ ସଶସ୍ତ୍ର ଲୁଟ୍। ତାଲା ଓ କବାଟ ଭାଙ୍ଗି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପିସିଆର୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଜାରି। ଏଥିସହିତ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭିକୁ ବି ଯାଞ୍ଚ କରୁଛି ପୋଲିସ। ଖସିଲା ପାରଦ, ବଢ଼ିଲା ଶୀତ। ସବୁଠି ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିଛି ଶୀତର ପ୍ରକୋପ। କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅସହ୍ୟ ଜାଡ଼ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ଜନଜୀବନ। ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 26 ତାରିଖରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଯିବ ପରୀକ୍ଷା ସମ୍ପର୍କିତ ଫର୍ମ, ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା। ଚଳିତ ମାସ 31 ତାରିଖ ସୁଦ୍ଧା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପହଞ୍ଚିବ ଏସବୁ ସାମଗ୍ରୀ। 15 ମାର୍କ ବିଶିଷ୍ଟ ପ୍ରାକ୍ଟିକାଲ ପାଇଁ 2 ଘଣ୍ଟା, 60, 30 ଏବଂ 20 ମାର୍କ ପରୀକ୍ଷା ପାଇଁ 3 ଘଣ୍ଟା ହୋଇଛି ଧାର୍ଯ୍ୟ। ରାଜଧାନୀ ଭୁବନେଶ୍ୱରର କାନ୍ଥ ବାଡ଼ କିମ୍ବା ବିଦ୍ୟୁତ ଖୁଣ୍ଟରେ ଆଉ ଲଗାଇ ପାରିବେନି ଟୁଲେଟ୍। ଏଥିପାଇଁ କଡ଼ା ନିୟମ କଲା ବିଏମ୍ସି। ଟୁଲେଟ୍ ବିଜ୍ଞାପନ ଲଗାଇଲେ 1000 କି 2000 ନୁହେଁ, 3 ଜଣଙ୍କଠାରୁ 50,000 ଟଙ୍କା ଫାଇନ୍ କରିଛି ବିଏମ୍ସି। ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ ନହେବା ପାଇଁ ବିଏମ୍ସିର ଏଭଳି ନିଷ୍ପତ୍ତି।